ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତା ତଥା ଜଲିଉଡ଼ ଦୁନିଆର ପରିଚାଳକ ତଥା ପ୍ରଯୋଜକ ଶ୍ରୀ ବ୍ରଜବିହାରୀ ନାୟକ ଉରଫ କୁନାବାବୁ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତାଙ୍କ ଯାତ୍ରା ଜୀବନ କ'ଣ ରହିଛି, କ'ଣ ରହିଛି ବ୍ରଜବିହାରୀ ନାୟକ ଓରଫ କୁନାବାବୁଙ୍କ କଳାକାର ପଛର ଖାସ୍ କାହାଣୀ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ଯାତ୍ରା କଳାକାର କୁନାବାବୁଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ତଥା ବରିଷ୍ଠ ଅଭିନେତା ଶ୍ରୀ ବ୍ରଜବିହାରୀ ନାୟକ ଉରଫ କୁନାବାବୁ। ଜଲିଉଡ଼ ଦୁନିଆରେ ଜଣେ ସ୍ୱାଭିମାନୀ ଅଭିନେତା ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ବ୍ରଜବିହାରୀ ନାୟକ ଯାତ୍ରା ପରିଚାଳକ, ଅଭିନେତା ତଥା ମାଲିକ ହେବାର ସୌଭାଗ୍ୟ ଅର୍ଜନ କରିବାରେ ଓଡ଼ିଶା ଯାତ୍ରା ଜଗତରେ ପ୍ରଥମ। ଅବଶ୍ୟ କୁନାବାବୁଙ୍କ ସହିତ ତାଳ ଦେଇ ସୁପରଷ୍ଟାର ଯାତ୍ରା ଆକ୍ଟର ସୁରେଶ ପଣ୍ଡା ପୃଥିବୀ ଅପେରା ନାମରେ ଏକ ଯାତ୍ରା ଅନୁଷ୍ଠାନ ପ୍ରଯୋଜନା କରିଥିଲେ ହେଁ 38 ବର୍ଷ ପୁରୁଣା ଯାତ୍ରା ଜୀବନ ମଧ୍ୟରେ କୁନାବାବୁ ବହୁ ସମସ୍ୟା ଦେଇ ଗତି କରି ତାଙ୍କ କଳା ଦୁନିଆକୁ ବଜାୟ ରଖିଛନ୍ତି। ତାଙ୍କର ବାସ୍ତବବାଦୀ ଜୀବନ୍ତ ଅଭିନୟ ଦ୍ୱାରା ସେ ସମସ୍ତ ଯାତ୍ରା ଦର୍ଶକ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ବେଳେ ତାଙ୍କ ନିଖୁଣ ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କ ମନରେ ସେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। କଳାକାରମାନଙ୍କ ଭରସାରେ ସେ ନିଜେ ପ୍ରଯୋଜନା କରିଥିଲେ ଯାତ୍ରା ଜଗତର ସ୍ୱାଭିମାନୀ ବାଦଶାହ ଯାତ୍ରା ଅନୁଷ୍ଠାନ ଅପେରା ସୋମନାଥ। ସେତେବେଳେ ଏହି ଯାତ୍ରା ଅନୁଷ୍ଠାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ବେଳେ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଶରତ ଦାସ, ମନ୍ଦାକିନୀ ରାଉତ, ବୁଧିଆ ନନା, ରଞ୍ଜିତା ନାୟକ, ରାଜେନ୍ଦ୍ର ପତି, ଓଡ଼ିଶାର ଅଗ୍ରଣୀ କଣ୍ଠଶିଳ୍ପୀ ସ୍ୱର୍ଗତ ମହେଶ କୁମାର ଏହାର ପ୍ରମୁଖ ଆକର୍ଷଣ ସାଜିଥିଲେ ହେଁ ଅପେରା ସୋମନାଥ କୁନାବାବୁକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟର ମାନ୍ୟତା। କଳାକାରମାନଙ୍କର ସହଯୋଗ ନ ମିଳିବାରୁ ମାତ୍ର 2 ବର୍ଷରେ ଏହି ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଗଲା। କିନ୍ତୁ ବାସ୍ତବର କଥା ହେଲା ଯେ ସେଥିରେ ଭାଙ୍ଗି ପଡ଼ିନଥିଲେ କୁନାବାବୁ। ନିଜର ପତ୍ନୀ ଅଭିନେତ୍ରୀ ରଞ୍ଜିତା ନାୟକ ସହିତ ଅନ୍ୟାନ୍ୟ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ କୁନାବାବୁ ଓରଫ ବ୍ରଜବିହାରୀ ନାୟକ। ନିଜର ଅଭିନେତ୍ରୀ ପ୍ରତି ରଞ୍ଜିତା ନାୟକ ସହିତ ଏମିତି ଅନେକ ନାଟକରେ ଅଭିନୟ କରି ଦର୍ଶକମାନଙ୍କ ଭଲ ପାଇବା ସାଉଁଟିଥିଲେ କୁନାବାବୁ। କୁନାବାବୁ ପାର୍ବତୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ସଚିଦାନନ୍ଦ, ଅପେରା ସୋମନାଥ, ଗୌରୀ ଗଣନାଟ୍ୟ ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନରେ ନିଜ ପ୍ରଯୋଜନାରେ ପୁଣି ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରର ଶୁଭାରମ୍ଭ କରିଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ଏବେ ବନ୍ଦ ରହିଛି। ଫ୍ରେଣ୍ଡସ୍, କୁନାବାବୁଙ୍କ ଅଭିନୀତ ଚର୍ଚ୍ଚିତ ନାଟକ ମଧ୍ୟରେ କଉଡ଼ି ଖେଳ, ଗୌରୀ ନାନୀ, ନୂଆ ଠିକଣା, ବଦନାମ ଗଳିର ଝିଅ, ମହାଭାରତ ପରଦିନ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଇତ୍ୟାଦି ନାଟକ ଅନ୍ୟତମ। ଆଗଧାଡ଼ିର କଳାକାରମାନଙ୍କ ମର୍ଜିରେ ଯାତ୍ରା ଚାଲିଛି ଓ ଚରିତ୍ରକୁ ବୁଝି ଅଭିନୟ କରିବା କଳାକାର ବହୁତ କମ୍ ଅଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କୁନାବାବୁ। କଳା ଦୁନିଆରେ ଆଉ ପ୍ରାୟ ସେମିତି ସମ୍ମାନ ରହିନାହିଁ ବୋଲି ନିଜର ମତ ପ୍ରକାଶ କରିଛନ୍ତି କୁନାବାବୁ। ଗତ ବର୍ଷ କରୋନା ମହାମାରୀ ଭିତରେ କୁନାବାବୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାର୍ଟିକୁ 50,000 ଟଙ୍କା ସହାୟତା ପ୍ରଦାନ କରି ତାଙ୍କ ଜୀବନ୍ତ ମହାନତାର ପ୍ରମାଣ ଦେଇଥିଲେ କୁନାବାବୁ। ଏହିଭଳି ଜଣେ ବିଚକ୍ଷଣ, ବର୍ଷିୟାନ, ସ୍ୱାଭିମାନୀ କଳାକାରଙ୍କ ଯାତ୍ରା ଜୀବନ ଆହୁରି ଆଗକୁ ଯାଉ, ସଫଳତାର ସିଡ଼ି ଚଢ଼ି ସେ ପୁଣି ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ। ଟିକିଏ କଥା ପରିବାର ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ଏଇଭଳି ସମସ୍ତ ଆଗଧାଡ଼ିର କଳାକାରମାନଙ୍କୁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କୁନା ବାବୁଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ କୁନା ବାବୁକୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କୁନା ବାବୁ ତାଙ୍କ ଅଭିନୟ ଜୀବନରେ ସବୁବେଳେ ଆଗକୁ ଯାଆନ୍ତୁ, ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଯଦି ଆପଣ କୁନା ବାବୁଙ୍କ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ତାଙ୍କୁ କୌଣସି ମେସେଜ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଏଇ କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମତ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବୃତ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଆପଣ ଆମ ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଆମ ତରଫରୁ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।